ହ୍ୟାଲୋ ଭାଇ, ଜୟ_ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ବହୁତ ଦିନ ପରେ ମୋ ଭିଡ଼ିଓରେ ଆସିଛି, ତ ରିଜିନ୍ ତ ଅନେକ ଅଛି ନ ଆସିବାର। ତ ତଥାପି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ରାକ୍ଷୀ ପୂର୍ଣ୍ଣିମାର। କେତେ ଜଣ ଅଛନ୍ତି ବୁଧବାର ଦିନ ସେଲିବ୍ରେଟ୍ କରିଛନ୍ତି, ଆଉ କେତେ ଜଣ ଗୁରୁବାର ଦିନ ସେଲିବ୍ରେଟ୍ କରିଛନ୍ତି। ଯେହେତୁ ମୋ ଭାଉଜ ମରିଯାଇଛି, ତ ମୋ ଭାଇମାନଙ୍କୁ ମୁଁ ରାକ୍ଷୀ ବାନ୍ଧିନି। ବର୍ଷ ପୁରାଣୀ ସରିଗଲା ପରେ ତ ମୁଁ ରାକ୍ଷୀ ବାନ୍ଧିବି ଆର ବର୍ଷକୁ। କିନ୍ତୁ ମୋ ପୁଅକୁ ତା ଭଉଣୀ ବାନ୍ଧିଛି, ମୋ ସ୍ୱାମୀକି ତାଙ୍କ ଭଉଣୀ ବାନ୍ଧିଛି। ତ ମୁଁ ସେ ଭିଡ଼ିଓ କ୍ଲିପ୍ ରଖିଛି, ତ ଆପଣମାନଙ୍କୁ ପକାଇଦେବି, ଦେଖିଦେବେ। ତାପରେ ଆଗକୁ କଥା ହେବା। ତ ମୁଁ ଏବେ ନା କ'ଣ କରିଛି, ସକାଳୁ ଉଠି ଘର ଦ୍ୱାର ଝାଡ଼ୁ କରି ବାସନ ମାଜି ଦେଇଛି। ତାପରେ ଏବେ କିନ୍ତୁ ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି ସିଝିବା ପାଇଁ, ଆଉ ମୋ ପାଇଁ ଚା ମୁଁ ବନେଇ ଦେଇଛି। ତ ଚା କରିକି ମୁଁ ଟିକେ ପିଇଦିଏ। ଯେହେତୁ ମୋର ଏସନଫୁଲିଆ, ଚା ଟିକେ ପିଇଦେଲେ ମୋତେ ଟିକେ ରିଲାକ୍ସ ଲାଗେ ତଣ୍ଟିକି। ତ ଯାଉଛି, ବାକି ଶାଗ ଆସିଛି, କୋଶଳା ଶାଗ, ତାକୁ ଭାଜିଦେବା, ଆଳୁ ଚକଟା କରିଦେବା, ଡାଲି କରିଦେବା, ଖାଇଦେବା। ଆଉ ଆଜି ଯେହେତୁ ଗୁରୁବାର, ଘର ପୋଛା ମାରନ୍ତିନି। ମୁଁ କିନ୍ତୁ ଟିକେ ଅଳସୁଆ ହେଇଯାଇଛି। କେତେ ଦିନ ହେଲାଣି ଟିକେ ଘର ପୋଛା ମାରିନି। କ'ଣ କରିବା, ମେଣ୍ଟାଲି ଟିକେ ଡିପ୍ରେସ୍ ରହୁଛି, ତ ସେଥିପାଇଁ ସବୁଥିରେ ଅବହେଳା ହେଇଯାଉଛି। ଘର ପୁରା ଅଳିଆ ଅସନା ହେଇକି ପଡ଼ିଛି। ଆମ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। 1K ହେବା ପାଇଁ ଆଉ କିଛି ଅଳ୍ପ ମାତ୍ର ବାକି ଅଛି। ତ ଆଶା କରୁଛି, ଆପଣଙ୍କର ସହଯୋଗ କାମନା କରୁଛି। ଆପଣମାନେ ସବୁବେଳେ ମୋ ସାଥିରେ ଏମିତି ରହିଥାନ୍ତୁ, ମୋତେ ଆଗକୁ ବଢ଼ାଉଥାନ୍ତୁ। ଆଉ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍, ପ୍ଲିଜ୍, ଯେଉଁ ଭିଡ଼ିଓର ତଳେ ଗୋଟେ ବ୍ଲାକ୍ କଲର୍, ଆଗେ ରେଡ଼୍ ଦେଉଥିଲା, ଏବେ ବ୍ଲାକ୍ କଲର୍ର ସବସ୍କ୍ରାଇବ୍ ବୋଲି ଲେଖା ହେଇଥିବ। ଆପଣମାନେ ସେଇଟାକୁ ଟଚ୍ କଲେ ତାପରେ ଅଲ୍ ଆସିବ। ଅଲ୍ଟା କ୍ଲିକ୍ କରିଦେଲେ ଆପଣଙ୍କୁ ମୋ ଭିଡ଼ିଓର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏହା କରିବା ପାଇଁ ଆପଣମାନଙ୍କୁ କିଛି ପେ କରିବାକୁ ପଡ଼େନି। ଆପଣ ରିଚାର୍ଜ କରୁଛନ୍ତି, ଦେଖୁଛନ୍ତି ଅନ୍ୟ ଭିଡ଼ିଓ, ତ ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଲେ ଆମକୁ ଟିକେ ଆଗକୁ ବଢ଼ିବାକୁ ସାହାଯ୍ୟ ମିଳିଯିବ। ଆଉ ମେନ୍ ରିଜନ୍ ହେଉଛି କି ଭିଡ଼ିଓ ବନାଉଛି, ଭ୍ୟୁ ଯାଉନି, ଆଉ ସବସ୍କ୍ରାଇବର୍ ଗେନ୍ ହେଉନାହାନ୍ତି, ତ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ଅନେକ ଲୋକଙ୍କୁ ପୁରା ଛୋଟରୁ ଏତେ ଉଚ୍ଚାକୁ ପହଞ୍ଚେଇଛନ୍ତି। ଆଶା କରୁଛି ମୋତେ ବି ସେମିତି ସାହାଯ୍ୟ କରିବେ। ତ ଆଗକୁ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଦେଖୁଛନ୍ତି ନା, ପ୍ରେସର ହୁଇସିଲ୍ ମାରି ମାରି ପାଣି ନିକାଲି ଦେଇଛି। ଟିକେ ପାଣି ବାହାରି ପଡ଼ିଛି ତା ଦେହରୁ, ଅଧିକ ଟିକେ ପାଣି ହେଇଯାଇଥିଲା ପ୍ରେସରରେ। ତ ଡାଲି ଆଉ ଆଳୁ ସିଝେଇ ଦେଇଛି। ଏପଟେ ଭାତ ଫୁଟିଗଲାଣି। ହେଲା, ତ ଭାତଟା ବସେଇଛି। ଆଉ କିଛି ନାହିଁ କାମ କରିବାକୁ। ଚାର ବର୍ତ୍ତନ ଟିକେ ପଡ଼ିଥିଲା, ସେ ବାସନ ଟିକେ ଭିଜେଇ ଦେବା, ତାପରେ ସେଟା ମାଜିକି ଥୋଇଦେବା। ଦେଖିବା, ଶାଗ ଆସିଛି। କୋଶଳା। ତ ଶାଗ ଟିକେ ବାଛିଦେବା, ତାପରେ ଭଜା କରିଦେବା। କଖାରୁ ଫଖାରୁ ଟିକେ ପକେଇକିରି ବଛା ବଛିଟା କରିଦିଏ, ଦେଖିବେ। ଆଉ 2 ଦିନ 3 ଦିନ ହେଲା ଖାଉନି ପିଉନି, ସେ ଭିତରେ କେମିତି ପଡ଼ିଛି। ଚୋରୁଣି ଚୋରୁଣି, ଖାଲି ଖାଉନି, ଶୋଇ ପଡ଼ୁଛି ଗେଲିଟା ମୋର। ଆଉ ଏଇଟା ଗୋଟେ, ଏଇଟା ତ ଗୋଟେ ବଜାରୀଟା। ଆଉ ଏଇଟା ହେଉଛି ମୋ ଫ୍ରିଜ୍, ପୋଚା ଫ୍ରିଜ୍। ମା, ବାଇଗଣ ନାହିଁ। ବସିବାକୁ ଯିବା। କଖାରୁ ଅଛି, ଆଳୁ ଅଛି, କିନ୍ତୁ ବାଇଗଣ ନାହିଁ। ମୁଁ ଯାଉଛି ଏଇ ଗାଁର ଦୋକାନରୁ ବାଇଗଣଟା ନେଇକି।
ମୋ ପଡ଼ିଶା ଘର ଦୋକାନଟା ଅଛି, ତ ଯାହା ନଥିଲେ ମୋ ସାମାନ ସେଇଠୁ ନେଇ ଆସେ। ତ ଯାଉଛି, ଟିକେ ନେଇକି ପଳେଇ ଆସିବି। ଆଉ ବାଇଗଣଟା ଆଣିବି, ଯଦି କଞ୍ଚା ଲଙ୍କା ଥିବ ଆଣିବି, ଆଉ କ'ଣ ଟିକେ ପରିବା ଦେଖିକି ନେଇ ଆସିବା, ଆଉ କ'ଣ କରିବା। ତ ଏଇଟା ମୋ କିଚେନ୍। ତାକୁ ଭାବୁଛି ଟିକେ କଲର୍ ଫଲର୍ କରିଦେବି। କଲର୍ ଗୁଡ଼ାକ ଥୁଆ ହେଇଛି ବହୁତ ଦିନରୁ, ମୁଁ ତ ନିଜେ କରେ, ତ ଭାବୁଛି କରିଦେବି କଲର୍। ତ ଦେଖିବା କଲର୍ କଲା ପରେ କେମିତି ଦେଖାଯାଉଛି ମୋ କିଚେନ୍।
ତ ଏ ଭିଡ଼ିଓଟି ହେଉଛି ବୁଧବାର ଦିନର। ତ ବୁଧବାର ଦିନ ମୋ ନଣନ୍ଦ, ଦାଦା ଶ୍ୱଶୁରଙ୍କ ଝିଅ, ତ ସେ ଭୁବନେଶ୍ୱରରେ ପଢ଼େ, ଇଞ୍ଜିନିୟରିଂ ପଢ଼େ। ତ ଆଜି ସକାଳୁ, କାଲି ସନ୍ଧ୍ୟାବେଳେ ଆସି ପୁରୀରେ ରହିଯାଇଥିଲା। ତ ଏବେ ସକାଳୁ ସକାଳୁ ଜଷ୍ଟ ଏଇଠି ଆସିଛି, ଡ୍ରେସ୍ କରିନି, ଭାଇକି ରାକ୍ଷୀ ବାନ୍ଧୁଛି। ମୁଁ ଭାଇକି କହୁଛି ଯେ ତାଙ୍କୁ ଆଶୀର୍ବାଦ କର। ଆଶୀର୍ବାଦଟା ବୁଝିପାରୁଥିବେ। ଆଉ ଇଏ ହେଉଛି ମୋ ପୁଅର ବଡ଼ ଦିଦି, ତ ମୋ ବଡ଼ ଭାଇଙ୍କ ମାଉସୀଙ୍କ ପୁଅର, ମାନେ ବଡ଼ ମାଉସୀଙ୍କ ପୁଅର ଝିଅ, ଯିଏକି ମୋ ଅଜା ଘରେ ପୁଅ ହେଇକି ଅଛନ୍ତି, ତାଙ୍କ ଝିଅ ଇଏ। ମୋ ପୁଅ ଜନ୍ମ ହେଲା କାଳୁ 14 ବର୍ଷର ହେଲାଣି। ତ 14 ବର୍ଷ ଧରି ସିଏ ହିଁ ରାକ୍ଷୀ ବାନ୍ଧେ। ତ ମୋ ପୁଅ ୱେଟ୍ କରିଥିଲା, ଦିଦି କେତେବେଳକୁ ଆସିବ ଆଉ ରାକ୍ଷୀ ବାନ୍ଧିବ। ତ ଫାଇନାଲି ତା ରାନୀ ଦିଦି ଆସିଗଲା ତାକୁ ରାକ୍ଷୀ ବାନ୍ଧିବା ପାଇଁ। ତ ଦେଖନ୍ତୁ କେମିତି ସେ ରାକ୍ଷୀ ବାନ୍ଧୁଛି। ଏ ସମ୍ପର୍କ ଦୀର୍ଘ 14 ବର୍ଷର। ଭଗବାନ କରନ୍ତୁ ଏ ସମ୍ପର୍କରେ କାହାର ନଜର ନ ଲାଗୁ। ତମେମାନେ ଏମିତି ସବୁବେଳେ ଛୋଟ ପିଲାଙ୍କ ଭଳି ହେଉଥ। ତ ବଡ଼ ତମ ମୁଣ୍ଡରେ ବଡ଼ର ବୁଦ୍ଧି ନ ଆସୁ କି ତୁମେମାନେ କେହି କାହାକୁ ଭୁଲ ନ ବୁଝ ଆମମାନଙ୍କ ଭଳି। ତ ଆଶା କରୁଛି ଭଗବାନ ତମମାନଙ୍କ ଉପରେ ଆଶୀର୍ବାଦ କରିବେ। ଭାଇ ଭଉଣୀଙ୍କର ସମ୍ପର୍କ ଏମିତି ଅଟୁଟ ରହୁ ସବୁ ସମୟରେ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ।
ନମ କରେ ଦିଦିକି। ରହ ଝିଅ, ପୁଅ, ଆକୁ ରଖିଦେ। ମିଠାଟା ଟିକେ କାଢ଼ିଦିଏ, ଦିଅଙ୍କ ଘରେ ତାକୁ ରଖେ। ବାହାରିଲା।
ଏଇଠି ଦେଖନ୍ତୁ, ଦିଟା ହାତରେ ଗଜି ଧରିକି ବଇଛି ସେ।
ଗଜି ସିନା।
ମୁଁ ଏଇନା ଗୋଟେ ଢିଙ୍ଗା ମାରିଛି।
ଉଙ୍ଗୁଡ଼ି ମାନିଆ। ଏ ତଳକୁ ବଜା, ତା ଦେହ ମୁଣ୍ଡ ଚାଲିବ। ପୁଅ, ତଳେ ବ, ତଳେ ବ, ତଳକୁ। ଉଙ୍କୁଡ଼ି ମୁଣ୍ଡା, ଉଙ୍କୁଡ଼ି ମୁଣ୍ଡା, ଉଙ୍କୁଡ଼ି ମୁଣ୍ଡା। ଇଏ କ'ଣ ସେ? ଉଙ୍କୁଡ଼ି ମୁଣ୍ଡା, ଉଙ୍କୁଡ଼ି ମୁଣ୍ଡା, ଉଙ୍କୁଡ଼ି ମୁଣ୍ଡା। କେତେଟା ବାହାରିଲା ପୁଅ? ପୁଅ, କେତେଟା ବାହାରିଲା?
ହଁ।
ଏ ମୋର ଭୁଲ କରିଦେଲି, ଏମିତି ଉଙ୍କୁଣି ଥବ, ଭିଡ଼ିଓଟା କରିଥାନ୍ତି ଟମ୍।
40ଟା ଖଣ୍ଡେ ବାହାରିଥିବ ନା ଚାରିଟା?